ଆପଣ ଦେଖୁଥିଲେ ନ୍ୟୁଜ୍ 18 ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅମିତ ଶାହ ଏବଂ ଏଇ ଜାଗାରୁ ଅମିତ ଶାହ ମେଣ୍ଟ ସମ୍ପର୍କରେ ଯାହା କହିଛନ୍ତି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଅମିତ ଶାହ କ'ଣ କହିଛନ୍ତି ମେଣ୍ଟ ସମ୍ପର୍କରେ? ଅର୍ଥାତ୍ ବିଜେପି ବିଜେଡି ମେଣ୍ଟ ନେଇ ରାଇଜିଂ ଭାରତ ସମିଟ୍ରେ ଗୃହମନ୍ତ୍ରୀ ଅମିତ ଶାହ ରଖିଛନ୍ତି ବଡ଼ ବୟାନ। କହିଛନ୍ତି ଏନେଇ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅର୍ଥାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମେଣ୍ଟ ହେବ ନା ହେବନି ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭାରେ ନିଶ୍ଚୟ ଆସନ ସଂଖ୍ୟା ବଢ଼ିବ, ଏକଥା କହିଛନ୍ତି ଅମିତ ଶାହ। ବିଜେଡି ଆମକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସିଛି ଏବଂ ଅମିତ ଶାହଙ୍କ ଏ ବୟାନକୁ ନେଇ ପୁଣି ଥରେ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଯେତେବେଳେ ଏହି ପ୍ରଶ୍ନ କରାଯାଇଥିଲା ଓଡ଼ିଶାର ମେଣ୍ଟ ସମ୍ପର୍କରେ, ସେ ସମୟରେ ମଧ୍ୟ ଅମିତ ଶାହ କହିଥିଲେ ଏକା ନା ମେଣ୍ଟରେ ଲଢ଼ିବୁ, ପ୍ରଥମେ ଏ ନିଷ୍ପତ୍ତି ହୋଇସାରୁ ଏବଂ ତାପରେ ଓଡ଼ିଶାରେ ଆମେ କେତେ ଆସନ ପାଇବୁ ସେ କଥା କୁହାଯାଇପାରେ। ଏବଂ ଅମିତ ଶାହଙ୍କର ଏହି ପ୍ରତିକ୍ରିୟା ପରେ ପୁଣି ଥରେ ବର୍ତ୍ତମାନ ମେଣ୍ଟ ସମ୍ଭାବନା ଆହୁରି ଉଜ୍ଜଳ ହୋଇଛି କହିଲେ ଭୁଲ ହେବ ନାହିଁ। ଗତକାଲି ଆମେ ଦେଖିଥିଲେ ରାଇଜିଂ ଭାରତ କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଥିଲା, କହିଥିଲେ ବିଜେଡି ବିନା ବିଜେପି ଜିତିପାରିବ ଏବଂ ବିଜେପି ବିନା ମଧ୍ୟ ବିଜେଡି ଜିତିପାରିବ, ଅର୍ଥାତ୍ ସରକାର ଗଠନ କରିପାରିବ। କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଦୁଇ ଷ୍ଟେଟମେଣ୍ଟ ଅର୍ଥାତ୍ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଏକତ୍ରିତ ହୋଇ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତେଣୁ ବର୍ତ୍ତମାନ ଦୁଇ ପ୍ରତିକ୍ରିୟାକୁ ଯେତେବେଳେ ଆମେ ଶୁଣୁଛେ ଏବଂ ଅନୁଶୀଳନ କରୁଛେ, ସ୍ୱାଭାବିକ ଭାବରେ ପୁଣି ଥରେ ମେଣ୍ଟ ଚର୍ଚ୍ଚା ଆହୁରି ଦୃଢ଼ ହେଉଛି, ଅର୍ଥାତ୍ ମେଣ୍ଟ ସମ୍ଭାବନା ଆହୁରି ଶକ୍ତ ହେଉଛି। ଗୋଟିଏ ପଟେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ତା ପୂର୍ବରୁ ଦୁଇ ନେତା ଖାସ କରିକି ଭିକେ ପାଣ୍ଡିଆନ ଏବଂ ଆଜି ଅମିତ ଶାହ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଏ ପ୍ରତିକ୍ରିୟାରୁ ଅନୁମାନ କରାଯାଇପାରେ ବା ଗୋଟିଏ ଆକଳନ କରାଯାଇପାରେ କି ଦୁଇ ଦଳ ଭିତରେ ଏବେ ମଧ୍ୟ କଥାବାର୍ତ୍ତା ଜାରି ରହିଛି। ସେ ଆସନ ବୁଝାମଣା ହୋଇପାରେ ବା ଭିନ୍ନ କ'ଣ ପ୍ରସଙ୍ଗ ହୋଇପାରେ, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ସହମତି ହୋଇନି ବା ବିଧିବଦ୍ଧ ଭାବରେ ମେଣ୍ଟ ପାଇଁ ଘୋଷଣା କରାଯାଇ ନାହିଁ। କିନ୍ତୁ ଦୁଇ ନେତାଙ୍କ ବୟାନକୁ ଯେତେବେଳେ ଅନୁଶୀଳନ କରାଯାଉଛି, ଅନୁମାନ କରାଯାଇପାରେ ଏବେ ମଧ୍ୟ ମେଣ୍ଟ ଚର୍ଚ୍ଚା ଜାରି ରହିଛି, ଅର୍ଥାତ୍ ମେଣ୍ଟ ନେଇ ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଶେଷ ନିଷ୍ପତ୍ତି ବିଜେପି ସଭାପତି ଜେପି ନଡ୍ଡା ନେଇପାରନ୍ତି। ଏ ସମ୍ପର୍କରେ ମଧ୍ୟ ଆଜି ଅମିତ ଶାହ ସୂଚନା ଦେଇଛନ୍ତି। ଅମିତ ଶାହ କ'ଣ କହିଛନ୍ତି ଆଜିର କାର୍ଯ୍ୟକ୍ରମରେ ଯୋଗଦେଇ, ଆସନ୍ତୁ ପୁଣି ଥରେ ଶୁଣିନେବା।
का उड़ीसा के बारे में तो कुछ बताइए कि साथ में है या नहीं साथ में है, अलग अलग लड़ रहे हैं कि साथ में लड़ेंगे? पांडियन जी यहाँ आए थे, उन्होंने कहा कि सब प्रधानमंत्री के हाथ में है।
अभी तय नहीं हुआ है, राष्ट्रीय अध्यक्ष जी हमारे तय करेंगे, परंतु इतना निश्चित है कि हम उड़ीसा में हमारी स्ट्रेंथ बहुत बड़ी करने जा रहे हैं। उड़ीसा की जनता का मोदी जी के प्रति जो प्यार है वो हमारे कार्यकर्ता बिल्कुल उष्मा के साथ और विनम्रता के साथ उसका स्वीकार भी करते हैं, इसको फील भी करते हैं।
सीटें बढ़ेंगी पिछली बार से लोकसभा चुनाव में, और विधानसभा में क्या होगा?
निश्चित रूप से विधानसभा लोकसभा दोनों में बड़ी बढ़ोतरी होगी और चुनावी पंडितों की गिनती से कई गुना ज्यादा सीटें भारतीय जनता पार्टी की।
उड़ीसा में सरकार बनाने की हालत में हैं आप लोग?
कुछ भी हो सकता है, पहले तय हो जाए कि हम साथ में जा रहे हैं या अकेले जा रहे हैं। साथ में जाएंगे तो बीजू बाबू नेता है तो स्वाभाविक रूप से हम साथी के रूप में लड़ेंगे, अकेले जाएंगे तो हम सरकार बनाने के लिए ही लड़ेंगे।
पांडियन जी ने एक अच्छी अजीब सी बात कही, उन्होंने कहा कि देखिए सेंटर में बीजेपी को बीजेडी की जरूरत नहीं है और स्टेट में बीजेडी को बीजेपी की जरूरत नहीं है। क्या इस बात से आप सहमत?
देखिए, गठबंधन हमेशा जरूरियात के आधार पर नहीं होता। हमें ढेर सारी पार्टियों ने ये पूरे 5 साल में राष्ट्रीय हित के जो मुद्दे थे इसमें इश्यू बेस्ड समर्थन पार्लियामेंट में दिया है। चाहे 370 हो, पहले चाहे जीएसटी करना था, चाहे बॉन्ड हो, बॉन्ड भी कांग्रेस ने विरोध नहीं किया था उस वक्त नहीं किया था
जी, जी,
मगर इश्यू बेस्ड समर्थन हमें ढेर सारी पार्टियों ने दिया है और मैं मानता हूं कि ये लोकतंत्र की खूबसूरती है कि विरोध हर मुद्दे पर नहीं होता है। जो मुद्दा देश हित में होता है इसका समर्थन इरिस्पेक्टिव ऑफ पार्टी पॉलिटिक्स करना चाहिए, सबने करना चाहिए। कोई
ଆପଣ ଶୁଣୁଥିଲେ ଅମିତ ଶାହଙ୍କ ପ୍ରତିକ୍ରିୟା ଏବଂ ଗତକାଲି ଭିକେ ପାଣ୍ଡିଆନ ମଧ୍ୟ ଯେତେବେଳେ ଯୋଗ ଦେଇଥିଲେ ଏବଂ ପ୍ରତିକ୍ରିୟା ଦେଇଥିଲେ, ତାପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ମେଣ୍ଟ ବର୍ତ୍ତମାନ ମଧ୍ୟ ଆଲୋଚନା ଚାଲିଛି ମେଣ୍ଟ ସମ୍ପର୍କରେ ଏବଂ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଏବଂ ଆଜି ଯେତେବେଳେ ରାଇଜିଂ ଭାରତ କାର୍ଯ୍ୟକ୍ରମରେ ଅମିତ ଶାହ ଯୋଗ ଦେଇଛନ୍ତି ଏବଂ ଯେତେବେଳେ ମେଣ୍ଟ ସମ୍ପର୍କରେ ତାଙ୍କୁ ପ୍ରଶ୍ନ ପଚରାଯାଇଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେତେ ଆସନ ପାଇବ, କିଭଳି ଭାବରେ ବିଜୟ ଲାଭ କରିବ, ଏ ତମାମ ପ୍ରଶ୍ନର ଉତ୍ତରରେ ଅମିତ ଶାହ ସିଧାସଳଖ କହିଛନ୍ତି କି ପ୍ରଥମେ ଆମେ ଏକା ଲଢ଼ୁଛୁ ନା ମେଣ୍ଟରେ ଲଢ଼ୁଛୁ ଏ ନିଷ୍ପତ୍ତି ହୋଇସାରୁ ଏବଂ ତାପରେ ହୁଏତ ଆମେ ସରକାରରେ ରହିବୁ ନା ନାହିଁ ସେ କଥା କୁହାଯାଇପାରେ।
ଯଦି ମେଣ୍ଟରେ ହୁଏ ତାହେଲେ ନିଶ୍ଚୟ ଆମେ ସରକାରରେ ସାମିଲ ରହିବୁ ଏବଂ ମେଣ୍ଟ ବିନା ଯଦି ଆମେ ଲଢୁଛୁ ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଏକଥା କୁହାଯାଇପାରେ। ଅର୍ଥାତ୍ ଅମିତ ଶାହଙ୍କର ଏହି ପ୍ରତିକ୍ରିୟା ଗୋଟିଏ ପ୍ରକାର ସ୍ପଷ୍ଟ ଇଙ୍ଗିତ ଦେଉଛି କି ଏବେ ମଧ୍ୟ ମେଣ୍ଟ ନେଇ ଆଲୋଚନା ଜାରି ରହିଛି, ଗୋଟିଏ ନିଷ୍ପତ୍ତି ଆସିବା ପାଇଁ ବାକି ରହିଛି ଏବଂ ସମ୍ଭବତଃ ସେ ନିଷ୍ପତ୍ତି କହିପାରନ୍ତି ଭାରତୀୟ ଜନତା ପାର୍ଟି ସଭାପତି ଜେପି ନଡ୍ଡା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଅମିତ ଶାହଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିବେ। ଏହି ପ୍ରତିକ୍ରିୟାକୁ କେମିତି ବିଶ୍ଳେଷଣ କରୁଛନ୍ତି, କ'ଣ ଇଙ୍ଗିତ ଦେଉଛି ଏ ପ୍ରତିକ୍ରିୟା?
ନାଇଁ, ଅମିତ ଶାହ କାଲି ଆପଣଙ୍କର ରାଇଜିଂ ଇଣ୍ଡିଆ ପ୍ରୋଗ୍ରାମରେ ଯାହା କହିଛନ୍ତି, ତାହା ବସ୍ତୁ ସେଇ କଥା ସିଏ ଇଣ୍ଡିଆ ଟୁଡେ କନକ୍ଲେଭରେ ମଧ୍ୟ କହିଥିଲେ। ଓଡ଼ିଶା ସଂକ୍ରାନ୍ତରେ ଯୋଉ ସଂକେତ ଦେଇଥିଲେ, ସେଥିରୁ ମଧ୍ୟ ଜଣାପଡୁଥିଲା ମେଣ୍ଟ କଥାବାର୍ତ୍ତା ଚାଲିଛି। କିନ୍ତୁ ମେଣ୍ଟ କଥାବାର୍ତ୍ତା ଚାଲିବା ଭିତରେ ସେ କିନ୍ତୁ ଗୋଟେ ବହୁତ ଏବଂ ତାର ଚୂଡ଼ାନ୍ତ ନିଷ୍ପତ୍ତି ଦଳର ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ମୋଦି ବୋଲି ମଧ୍ୟ ସେ କହିଥିଲେ ସେମାନେ ନେବେ। କିନ୍ତୁ କଥା ହଉଛି, ସେ କହିଥିଲେ ଯାହା ହେଲେ ମଧ୍ୟ ଓଡ଼ିଶାରେ ବିଜେପିର ଲୋକସଭା ଆଉ ବିଧାନସଭାରେ ନିର୍ବାଚନରେ ଭଲ ଫଳ କରିବ ଏବଂ ପୂର୍ବଥର ଅପେକ୍ଷା ଅଧିକ ଭଲ ଫଳ କରିବ। ଏକଥାକୁ କେହି ଅସ୍ୱୀକାର କରିପାରିବେନି। ମେଣ୍ଟ ହେଲେ ମଧ୍ୟ ବି ଲୋକସଭା କ୍ଷେତ୍ରରେ ବିଜେପିର ଯୋଉ ପ୍ରାଧାନ୍ୟ ରହିବ, ବିଜେପି
ଅମିତ ଶାହ ସେ କଥା ମଧ୍ୟ କହିଛନ୍ତି କି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ, କିନ୍ତୁ ଏଇ ନିର୍ଣ୍ଣୟ ହେଇସାରୁ କି ଆମେ ଏକା ଲଢୁଛୁ ନା ମେଣ୍ଟରେ ଲଢୁଛୁ।
ଏକ୍ଜାକ୍ଟଲି ସେଠି ମଧ୍ୟ ସେଇ କଥା କହିଥିଲେ, ଏଠି ମଧ୍ୟ ସେଇ କଥା କହୁଛନ୍ତି। ସେ ଯେପରି ଲଢିଲେ ମଧ୍ୟ ବିଜେପି ପୂର୍ବତର ଅପେକ୍ଷା ଭଲ କରିବ। ପୂର୍ବତର ଭଲ କରିବ ମାନେ 8 ଲୋକସଭା 8 ବଢିବ, 10 ହବ, 11 ହେଇପାରେ, 12 ହେଇପାରେ, ମେଣ୍ଟ ତ ହେଲେ ଆହୁରି ଅଧିକା ହବ।
ଅର୍ଥାତ୍ ହଁ,
ବିଧାନସଭା କ୍ଷେତ୍ରରେ ତାଙ୍କର 22-23ଟି ଆସନ ଥିଲା, 22ଟି ଆସନ ଅଛି, ସିଏ ବଢିବ।
ଓକେ। ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ, କାଲି ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ଏବଂ ଆଜି ଅମିତ ଶାହଙ୍କ ପ୍ରତିକ୍ରିୟାରୁ ଅନୁମାନ କରାଯାଉଛି କି ମେଣ୍ଟ ନେଇ ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି ଏବଂ କେତେବେଳେ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ଆସିଯାଇପାରେ।
ଏକ୍ଜାକ୍ଟଲି ମେଣ୍ଟ ନେଇ ଆଲୋଚନା ଚାଲିଛି। ଏ ବରାବର ମୁଁ କହିଆସୁଛି, ଯେଭଳି ଭାବରେ ଚାଲିଛି, ସବୁ ସର୍ବସ୍ତରରେ ଚାଲିଛି, ଯିଏ ଯାହା କହୁନା କାହିଁକି, ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଦିନେ ଦୁଇ ଦିନ ଭିତରେ ଆସିବ। ଯେହେତୁ ଓଡ଼ିଶାରେ ଶେଷ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହବ, ଓଡ଼ିଶା ପାଇଁ ସମୟ ଅଛି ବୋଲି ଭାବିକି ସେମାନେ ଟିକେ ବିଳମ୍ବିତ କରୁଛନ୍ତି। ଏବଂ ବିଳମ୍ବିତ ହେବାର ମୁଖ୍ୟ କାରଣ ଲୋକସଭା ପାଇଁ ଆକ୍ଚୁଆଲି ନୁହେଁ, ଇଏ ବିଧାନସଭା ପାଇଁ ଏ ବିଳାଉଟା ଟିକେ ଚାଲିଛି। ଅସଲ କଥା ହଉଛି, ବିଧାନସଭା କ୍ଷେତ୍ରରେ ବିଜେପିର ଯୋଉ ବିଜେଡିର ପୁରା ପ୍ରାଧାନ୍ୟ ରହିଲେ ମଧ୍ୟ ବିଜେପିର ଅଂଶୀଦାର କେତେ ହବ, ପରବର୍ତ୍ତୀ ସରକାର ବିଜେପି କୋଉ ଭଳିଆ ଭାଗ ନେବ ନା ନାହିଁ, ଏସବୁ ବିଷୟ ଛିଣ୍ଡି ପାରୁନି। ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, ପ୍ରଥମ ଅବସ୍ଥାରେ ଦୁଇ ଦଳର କର୍ମୀମାନଙ୍କ ଭିତରେ, ନେତାମାନଙ୍କ ଭିତରେ ମେଣ୍ଟକୁ ନେଇ ଯୋଉ ବିଦ୍ରୋହ ଭାବ ଥିଲା, ଯୋଉ ଦ୍ୱାରା ଦେଖାଯାଉଥିଲା, ଅସୁଖୀ ମନୋଭାବ ଦେଖାଯାଉଥିଲା, ସେ ଧୀରେ ଧୀରେ ଏଇ ସମୟ ଗଡ଼ିବା ଫଳରେ ଧୀରେ ଧୀରେ କମିବା ମଧ୍ୟ ଆରମ୍ଭ ହେଇଛି।
ହଁ, ବିଲକୁଲ।
ଏଇଟା ଏଇ ଡିଲେ ଟ୍ୟାକ୍ଟିକ୍ସ ଦ୍ୱାରା।
ମେଣ୍ଟ ପାଇଁ କାହିଁକି ସହମତି ହୋଇପାରୁନଥିଲା ବା ମେଣ୍ଟ ଘୋଷଣା ହୋଇପାରୁନଥିଲା, ତାର କାରଣ କ'ଣ ସବୁ ହୋଇଥାଇପାରେ ସେ ତ ଭିନ୍ନ କଥା, କିନ୍ତୁ ଯେତେବେଳେ ଆଜି ଆମେ ଅମିତ ଶାହଙ୍କ ପ୍ରତିକ୍ରିୟା ଶୁଣୁଛେ ବା ମନରେ ପୁଣି ଥରେ ଦୃଢ଼ତା ଆସୁଛି କି ମେଣ୍ଟ ନିଶ୍ଚୟ ହେବା ପାଇଁ ଯାଉଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଘୋଷଣା ମଧ୍ୟ ହୋଇପାରେ। ତୃତୀୟ ପର୍ଯ୍ୟାୟ ଏହାରି ଭିତରେ ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟି ଘୋଷଣା କରିପାରେ ବା ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କ'ଣ ଆକଳନ କରୁଛନ୍ତି? କିଛି ନା ଆସିପାରେ କି? ଯଦି ନା ଆସିଲା ଆଉ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ କି ବା ନା କିଭଳି ରହିପାରେ ତାର ରୂପରେଖ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ କହିଛି ମେଣ୍ଟ ହବା ଦିଗରେ କଥାବାର୍ତ୍ତା ଚାଲିଛି ଆଉ ମେଣ୍ଟ ହବାର ସମ୍ଭାବନା ଖୁବ ଅଧିକ, ଏଥିରେ କିଛି ଦ୍ୱିମତ ହବାର ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ମୁଁ କହିଲି ଚୂଡ଼ାନ୍ତ ଯୋଉ ଟିକେ ନିଖି ଯୋଉ ଚୂଡ଼ାନ୍ତ କଥାଟି ସ୍ଥିର ହେଇପାରୁନଥିବାରୁ କିଛି ଅସୁବିଧା ଦେଖାଦେଇଛି ନିଶ୍ଚିତ ଭାବରେ। ମୁଁ ଭାବୁଛି ସେଗୁଡ଼ା ସବୁ ଓଭରକମ୍ କରିଯିବ।
ହୁଁ
ଆପଣ ପାଣ୍ଡିଆନଙ୍କ ବକ୍ତବ୍ୟ ଦେଖନ୍ତୁ, ସେଇ ଫଙ୍କସନରେ ପାଣ୍ଡିଆନ ଯୋଉ ବକ୍ତବ୍ୟ ଦେଇଥିଲେ ଓଡ଼ିଶା ବିଷୟରେ, ଏପରିକି କିନ୍ତୁ ସେ କହିଲେ ଆର ଇଲେକ୍ଟ୍ରାଲ ସିଗ୍ନିଫିକାନ୍ସ ନାହିଁ ବିଜେଡି ପାଇଁ ବା ବିଜେପି ପାଇଁ।
ହୁଁ ହୁଁ
ବିଜେଡି ବିନା ବିଜେପିର ସାହାଯ୍ୟ ମଧ୍ୟ ଷଷ୍ଠ ଥର କ୍ଷମତାକୁ ଆସିପାରିବ। ନରେନ୍ଦ୍ର ମୋଦି ମଧ୍ୟ ବିଜେପି ସାହାଯ୍ୟ ନ କଲେ ମଧ୍ୟ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଏ ବିଷୟରେ କୌଣସି ଦ୍ୱିଧା ନାହିଁ ତାଙ୍କ ଭିତରେ। କିନ୍ତୁ କଥା ହଉଛି ଦେଶର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ଗ୍ରେଟର କଜ ପାଇଁ ଆମେ ଦୁଇ ଜଣଙ୍କ ଭିତରେ ଗୋଟେ ମେଣ୍ଟ କଥାବାର୍ତ୍ତା ଚାଲିଛି ଏବଂ ଦୁଇ ଜଣ ଯାକ ଗ୍ରେଟ୍ ଷ୍ଟେଟ୍ସମ୍ୟାନ, ସେଇ ଅନୁସାରେ ସେମାନେ କରିବେ, କଣ କରିବେ, ଯାହା କରିବେ ସେଟା ଦେଶର ସ୍ୱାର୍ଥ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ହବ।
ହୁଁ ହୁଁ ବିଲକୁଲ ଆଜ୍ଞା।
ତେଣୁ ତା ଅର୍ଥ ମେଣ୍ଟ ହଉଛି, ମେଣ୍ଟ ପାଇଁ ସିଏ ମଧ୍ୟ ଦେଇଛନ୍ତି। ଆଜି ଅମିତ ଶାହଙ୍କର ବକ୍ତବ୍ୟରୁ ମଧ୍ୟ ଜଣାପଡୁଛି ମେଣ୍ଟ ହବା ପାଇଁ ସମସ୍ତ କାର୍ଯ୍ୟ, ସମସ୍ତ କଥାବାର୍ତ୍ତା।